ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 36 ସାଇଜ୍ର ବ୍ଲାଉଜ୍ ସିଲେଇ। ଚାଲନ୍ତୁ ଦେଖିବା। ପ୍ରଥମେ କଟୋରୀ ପାର୍ଟ ଦୁଇଟାକୁ ଆମେ ଜଏଣ୍ଟ କରିବା। କଟୋରୀ ପାର୍ଟ ଦୁଇଟାକୁ ଆମ୍ନା ସାମ୍ନା ରଖିବା, ରଖିକି ତାକୁ ଚେକ୍ କରିବା। ଗୋଟେ ପଟ ଛୋଟ ଅଛି ତଳ କଟୋରୀର, ଆଉ ଗୋଟେ ପଟ ବଡ଼ ଅଛି। ଛୋଟ ପଟଟି ଆମର ହୁକ ଆଉ ହୁକ ଏପଟି ପାଖ ପଟରେ ଲାଗିବ, ଆଉ ବଡ଼ ପଟଟି ଏସ୍ ପଟି ପାଖରେ ଲାଗିବ। ତାକୁ ଆମେ ଏମିତି ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ସିଲେଇ କରିବା। ତାପରେ ତାକୁ ଆମେ ଡବଲ୍ ସିଲେଇ ପକାଇଦେବା। ତାପରେ ତା'ର ଯେଉଁ ମିଡ଼ିଲରୁ ସମାନ ଭାବରେ ରଖିକି ଭାଙ୍ଗ କରିକି ତଳୁ ହାଫ୍ ଇଞ୍ଚ ନେଇକି ଉପର ପାଖରୁ ହାଫ୍ ଇଞ୍ଚ ଛାଡ଼ିଦେବା। ତାକୁ ତେର୍ଛା ଭାବରେ ସିଲେଇ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟୋରୀ ବନିଗଲା। ତାପରେ ଆମେ ଏସ୍ ପଟି ଲଗେଇବା। କଟୋରୀକୁ ଆଉ ଏସ୍ ପଟିକୁ ଆମେ ସବୁବେଳେ ବେକ ପାଖରୁ ସିଲେଇ କରିବା। ତାକୁ ସେମିତି ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ସିଲେଇ କରିବା। କଟୋରୀଟା ଯେହେତୁ ଆମର ଗୋଲ, ତାକୁ ଆମେ ବୁଲେଇ ବୁଲେଇ ଟିକେ ସିଲେଇ କରିବା। କପଡ଼ାକୁ ଜମା ବି ଟାଣିବା ନାହିଁ। ତାପରେ ତାକୁ ଆମେ ଡବଲ ସିଲେଇ ପକାଇଦେବା। ଦେଖନ୍ତୁ, ଆମର କଟୋରୀ ଆଉ ଏସ୍ ପଟି ଜମା ବି ସାନ ବଡ଼ ହୋଇନାହିଁ। ତାପରେ ଆମେ ଭି ପଟି ଜଏଣ୍ଟ କରିବା। ଭି ପଟି ପୁରା ସମାନ ଭାବରେ ଅଛି। ତାକୁ ବି ସେମିତି ଆମେ ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ସିଲେଇ କରିବା। ତାପରେ ତା ଉପରେ ଆମେ ଗୋଟେ ଚାପ ସିଲେଇ ପକାଇବା ସେଇ ସିଲେଇ ଉପରେ। ସାଙ୍ଗମାନେ, ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ତାପରେ ଦୁଇ ସୁତ ଛାଡ଼ିକି ପୁଣି ଆଉ ଗୋଟେ ସିଲେଇ ପକାଇବା। ଏହି ସିଲେଇଟି ପକାଇବା ଦ୍ୱାରା ଆମର ଭି ପଟିଟା ସୁନ୍ଦର ଦେଖାଯାଏ। ଦେଖନ୍ତୁ କିପରି ଦେଖାଯାଉଛି। ତାପରେ ଆମର ବ୍ୟାକ୍ ପାର୍ଟକୁ ଆଣିକି ସିଲେଇ କରିବା। ବ୍ୟାକ୍ ପାର୍ଟକୁ ଆଣିବା। ପ୍ରଥମେ ଆମେ ପଛପଟରେ ଯେଉଁ ପ୍ଲିଟ୍ଟି ଅଛି ତାକୁ ସିଲେଇ କରିବା। ତଳୁ ହାଫ୍ ଇଞ୍ଚର ନେଇକି ଉପରକୁ 4.5 ଇଞ୍ଚରେ ଏମିତି ତେର୍ଛା ଭାବରେ ସିଲେଇ କରିବା। ତାକୁ ବି ସେମିତି ଡବଲ ସିଲେଇ ପକାଇଦେବା। ଡବଲ ସିଲେଇ ପକାଇବା ଦ୍ୱାରା କ'ଣ କି ଆମର ସିଲେଇଟି ଷ୍ଟ୍ରଙ୍ଗ ରହେ।
ତାକୁ ଆମେ ନଖରେ ଟିକେ ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, ପଛପଟରେ ଆମର ପ୍ଲିଟ୍ ଦୁଇଟା ପଡ଼ିଯାଇଛି। ତାପରେ ଆମେ ଅଣ୍ଟାପଟି ଜଏଣ୍ଟ କରିବା। ଅଣ୍ଟାପଟି ମୁଁ ଏଠି 1.5 ଇଞ୍ଚର କପଡ଼ା କାଟି ନେଇଛି, ସିଧା କପଡ଼ା। ହାଫ୍ ଇଞ୍ଚ ସିଲେଇରେ ଯିବ, ଆଉ ଆମେ ଭିତର ପଟକୁ ଯେଉଁ ଫୋଲ୍ଡ କରିବା 1 ଇଞ୍ଚରେ। ତାପରେ ଗୋଟେ ପ୍ରେଷ୍ଟିଜ୍ ପକାଇଦେବା। ତାପରେ ତାକୁ ମୁଁ ପଛରେ ହେମିଂ କରିବି। ତାପରେ ଆମେ କାଜପଟି ଆଉ ବୋତାମ ପଟି ଲଗାଇବା। ବୋତାମ ପଟି ସବୁବେଳେ ବାମ ପାଖରେ ଲଗାଯାଏ। ମୁଁ 2 ଇଞ୍ଚର କପଡ଼ା, ମାନେ 4 ଇଞ୍ଚର କପଡ଼ା, ତାକୁ ମୁଁ ଫୋଲ୍ଡ କରିଦେଇଛି। 2 ଇଞ୍ଚର କପଡ଼ା ତାକୁ ଓଲଟା ପଟରୁ ରଖିକି, ବ୍ଲାଉଜର ଓଲଟା ପଟରୁ ରଖିକି ତାକୁ ମୁଁ ସିଲେଇ କରିଲି ହାଫ୍ ଇଞ୍ଚର ମାର୍ଜିନ୍ ନେଇକି। ତା ଉପରେ ଗୋଟେ ଚାପ ସିଲେଇ ସେମିତି ପକାଇଦେବା। ତାପରେ ତାକୁ ଯେଉଁ ସିଲେଇ କରିଥିବା, ସେ ସିଲେଇ ଉପରେ ତାକୁ ଏମିତି ଫୋଲ୍ଡ କରିକି ସିଲେଇ କରିବା। ଦେଖନ୍ତୁ, ତାପରେ ବି ସେମିତି ଆମେ ଆଉ 2 ସୁତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇବା। ତାପରେ ବୋତାମ ଆଇପଟି ଲଗାଇବା। ବୋତାମ ଆଇପଟି ଡାହାଣ ପାଖରେ ଲଗାଇବା। ତାକୁ ବି ସେମିତି ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ସିଲେଇ କରିବା। ତାପରେ ଗୋଟେ ଚାପ ସିଲେଇ ପକାଇଦେବା। ତାପରେ ଆମେ ଭିତର ପଟକୁ ଫୋଲ୍ଡ କରିବା। ଫୋଲ୍ଡ କରିକି ମେସିନ୍ ସିଲେଇ ପକାଇ ପାରିବେ, ନଚେତ ହେମିଂ କରିପାରିବେ। ମୁଁ ଏଠି ହେମିଂ କରିବି। ତାପରେ ଫ୍ରଣ୍ଟ ପାର୍ଟ ଗୁଡ଼ିକରେ ବି ଆମେ ଅଣ୍ଟା ପଟି ଲଗାଇବା। ସେଇ ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ସିଲେଇ କରିବା। ତା ଉପରେ ବି ଗୋଟେ ଚାପ ସିଲେଇ ପକାଇବା। ତାପରେ ତାକୁ ଆମେ ତଳ ପଟକୁ ଫୋଲ୍ଡ କରିକି ହେମିଂ କରିପାରିବା, ନଚେତ ମେସିନ୍ ସିଲେଇ ବି ପକାଇ ପାରିବା। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ବ୍ୟାକ୍ ପାର୍ଟକୁ ଆଣିବା, ଆଗେ ବ୍ୟାକ୍ ପାର୍ଟକୁ ରଖିବା, ତା ଉପରେ ଆମେ ଫ୍ରଣ୍ଟ ପାର୍ଟ ଦୁଇଟାକୁ ରଖିବା। ରଖିକି କାନ୍ଧ ଜଏଣ୍ଟ କରିବା ସେଇ ହାଫ୍ ଇଞ୍ଚର ମାର୍ଜିନ୍ ନେଇକି। ତାପରେ ତାକୁ ବି ଆମେ ଡବଲ ସିଲେଇ ପକାଇଦେବା। ତାପରେ ଆମେ ବେକରେ ମୁଁ ଏଇଠି ରେଡ଼ିମେଡ଼ ପାଇପିନ୍ ଲଗେଇବି, ଡୋରି ପାଇପିନ୍ ରେଡ଼ିମେଡ଼ର। ଦେଖନ୍ତୁ, ହାଫ୍ ଇଞ୍ଚ ଅଧିକା ଆଗକୁ ନେଇକି ବେକ ପାଖରୁ ସିଲେଇ ଆରମ୍ଭ କରିବି। ମାନେ ପାଇପିନ୍ଟାକୁ ଅଧିକା ହାଫ୍ ଇଞ୍ଚ ଆଗକୁ ଦେଇକି ତାପରେ ଦୁଇ ସୂତ ଲେଖାଏଁ ଛାଡ଼ିକି ଆମେ ସିଲେଇ କରିବା। ପୁରା ରାଉଣ୍ଡଟା ଯାକ ଆମେ ଡୋରି ପାଇପିନ୍ ଲଗେଇବା। ମୁଁ ଏଠି ସିଙ୍ଗଲ ଫୁଟ ୟୁଜ୍ କରୁନାହିଁ, ନର୍ମାଲ ଫୁଟରେ ଯେମିତି ସେମିତି ମୁଁ ଅଛି ଡୋରି ପାଇପିନ୍ ଲଗାଉଛି। ଆମର ରାଉଣ୍ଡଟା ଯାକ ହେଇଗଲା। ତାପରେ ଆମେ ସବୁ ଯେଉଁ ରାଉଣ୍ଡ ଅଛି, ସେଇଠି ଆମେ ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇଦେଲେ ଆମର ଡୋରିଟା ଫିନିସିଂ ଭାବରେ ବସିଯିବ। ତାପରେ ଏମିତି ତଳପଟକୁ ଫୋଲ୍ଡ କରିକି ଆମେ ଦୁଇ ସୂତ ଛାଡ଼ିକି ତା ଉପରେ ଆଉ ଗୋଟେ ସିଲେଇ ପକାଇଦେବା ପୁରା ରାଉଣ୍ଡଟା ଯାକ। ତାପରେ ମୁଁ ଏଇଠି ବି ହାତରେ ପାଇପିନ୍ ଲଗାଉଛି। ଦେଖନ୍ତୁ, ହାତରେ କିପରି ବି ପାଇପିନ୍ ଲଗାଇବା। ସେଇ ପାଇପିନ୍କୁ ଆମେ ହାତର ସମାନ ରଖିକି ସେଇ ଦୁଇ ସୂତରେ ସିଲେଇ ମାର୍ଜିନ୍ ନେବା, ନଚେତ ହାଫ୍ ଇଞ୍ଚରେ ବି ନେଲେ କିଛି ଅସୁବିଧା ନାହିଁ। ଡୋରିଟା ଆମର ସବୁବେଳେ ବାଁ ପଟକୁ ରହିବ, ତାରି କଡ଼େଇ କଡ଼େଇ ଆମେ ସିଲେଇ କରିବା। ଦୁଇଟା ଯାକ ହାତକୁ ମୁଁ ଏକାଥରେ ସିଲେଇ କରିକି ଦେଖାଇ ଦେଉଛି। ତାପରେ ତାକୁ ଆମେ ତଳ ପଟକୁ ଫୋଲ୍ଡ କରିକି ପୁଣି ସେଇ ଦୁଇ ସୂତ ଛାଡ଼ିକି ସିଧା ସିଲେଇ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହାତରେ ପାଇପିନ୍ ବସିଗଲା। ତାପରେ ଆମେ କାନ୍ଧରେ ହାତକୁ ଜଏଣ୍ଟ କରିବା। କାନ୍ଧର ଯେଉଁ ଅଛି ସିଲେଇ ମଝାମଝିରୁ ହାତର ମଝି ତାକୁ ରଖିକି ଆମେ ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ତାକୁ ବି ଆମେ ସିଲେଇ କରିବା। ଆଗେ ଗୋଟେ ପଟ ସିଲେଇ କରିସାରିଲା ପରେ ଆର ପଟଟିକୁ ତାପରେ ସିଲେଇ କରିବା। ସିଲେଇ କରିସାରିଲା ପରେ ଆମେ ତାକୁ ଡବଲ ସିଲେଇ ପକାଇଦେବା। ସେହିପରି ଭାବରେ ଦୁଇଟା ଯାକ ହାତକୁ ଆମେ କାନ୍ଧରେ ଜଏଣ୍ଟ କରିବା। ତାପରେ ଆମେ ସାଇଡ଼୍ ଫିଟିଂ କରିବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ବାହାର କରିକି ତାକୁ ଚକରେ ଗୋଟେ ଚିହ୍ନ ଦେଇଦେବା। ସେଇ ଚିହ୍ନ ଉପରେ ଆମେ ଆଣିକି ଫ୍ରଣ୍ଟ ପାର୍ଟକୁ ସେଇ ସିଧାରୁ ରଖିକି ଆମେ ମାପ ଦେବା, ଗୋଟେ ପିନ୍ ମାରିଦେବା। ତାପରେ ଏଇଠୁ ଯେଉଁଟା ଆମର ବୋତାମ ପଟି ଲାଗିଛି, ସେ ବୋତାମ ପଟିକୁ ଛାଡ଼ିଦେବା ହାଫ୍ ଇଞ୍ଚ। ବୋତାମ ପଟିକୁ ଛାଡ଼ି ଦେଇକି ଆମେ ମାର୍ଜିନ୍ ନେବା। ଅଣ୍ଟାର ଚିହ୍ନ ଯେତିକି ଥିବ ତାକୁ ଚାରି ଭାଗରୁ ଭାଗେ ନେବା। ଛାତିର ସେମିତି ମାପ ଚାରି ଭାଗରୁ ଭାଗେ ନେବା। ହାତର ମହୁରି ଯେତିକି ଥିବ ତାକୁ ସବୁ ଚିହ୍ନ ଦେବା। ଦେଇସାରିକି ତାକୁ ସବୁ ସିଧା ଲାଇନ୍ ଗୋଟେ ଟାଣିଦେବା। ତା ଉପରେ ଆମେ ସିଲେଇ କରିବା। ଏଇଟା ମୋର 36 ସାଇଜର ବ୍ଲାଉଜ। ମୁଁ ଛାତିର ମାପ ନେଇଛି 9 ଇଞ୍ଚର ଚିହ୍ନ ଦେଇଛି। ମହୁରି ମୋର ଅଛି 7 ଇଞ୍ଚରେ ଚିହ୍ନ ଦେଇଛି। ଅଣ୍ଟା ଅଛି ମୋର 34 ଇଞ୍ଚ, ତାକୁ ମୁଁ 8.5ରେ ଚିହ୍ନ ଦେଇଛି। ଦେଇକି ସବୁ ଲାଇନ୍ ପକାଇଦେଲି ତାକୁ।